Welcome to my YouTube channel Mamankita ଲାଇଫଷ୍ଟାଇଲରେ। ସାନବି ଆମର ଦେଖନ୍ତୁ, ଜମା ସେ ରଖେଇଦେବନି। ସେ ମୁଁ ଲଗେଇଲି ମାନେ ସେ ନେଇଯାଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖା, କୁଆଡ଼େ ଫୋପାଡ଼ି ଦେଲା, କୋଉଠି ଲଗେଇଛି ଦେଖାଯାଉନି ବୋଧେ। ଏଇଠି ଲାଗିଛି। ଥାଉ। ରାତି ଅଧରେ ସାର୍ ଆମର ବାହାରି ପଡ଼ିଲେ ଡ୍ୟୁଟି ଯିବା ପାଇଁ। ତ ଏଠି ସାର୍ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛନ୍ତି। ତ ରାତିରେ ଖାଇକି ଶୋଇଥିଲୁ ହିଁ, ଶୋଇନୁ ହିଁ, ଆମର ସାର୍ଙ୍କର ରାତି 12ଟା, ଦେଖନ୍ତୁ 12:30 ହେଇଛି, 12:30ରେ ଡ୍ୟୁଟି ଆସିଯାଇଥିଲା। ତ ସେ ଯିବେ ବୋଲି ବାହାରି ପଡ଼ିଲେ। ତ ବାହାରେ ବହୁତ ଜୋରେ ଥଣ୍ଡା ପଡ଼ୁଥିଲା। ତ ଏଠି ଦେଖନ୍ତୁ, ମୁଁ ଟିକେ ଆସି ବାହାରୁଛି କହିଲେ କେହି ବି ଲୋକ ନାହାନ୍ତି, ପୁରା ସାଇଲେଣ୍ଟ ଅଛି। ଯେହେତୁ ରାତି 12:30 ହେଇଛି, ତ କେଉଁ ଲୋକ ରହିବ? ତ ସେ ମଝିରେ ସାର୍ ଆମର ତାଙ୍କର ଡ୍ୟୁଟି ଯିବାର ତାଙ୍କର ଥିଲା, ତ ସେ ବାହାରି ଗଲେ ତାଙ୍କର ଡ୍ୟୁଟି ପାଇଁ। ଦେଖିପାରୁଥିବେ, ଏଠି ପୁରା ଜ୍ୟାକେଟ୍, ପୁରା ଟୋପି ଫୋପି ସବୁ ଲଗେଇକି ପୁରା ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ। ସାନବି ଆମର ସେ ଭିତରେ ଶୋଇ ପଡ଼ିଥିଲା, ତ ମୁଁ ଟିକେ ୱେଟ୍ କରିଥିଲି, କାହିଁକିନା ସେ ଗଲା ପରେ ମୁଁ ଗେଟ୍ ଦେଇକି ପୁଣି ଯିବି ଘରକୁ ବୋଲି। ତାପରେ ସେ ସାର୍ ଆମର ଏଠି ପୁରା ସୁ ଲଗେଇକି ତାପରେ ଚାଲିଲେ, ସେ ତାଙ୍କର ବାହାରକୁ ପଳେଇଲେ। ତ ଏଠି ମୁଁ ଟିକେ ୱେଟ୍ ତାଙ୍କୁ କରିଥିଲି, କାହିଁକିନା ସେ ଗଲା ପରେ ହିଁ କବାଟଟା ଦେଇକି ଯିବି ବୋଲି। ତ ରାତିରେ ପୁରା ଅନ୍ଧାର ଦେଖାଯାଉଛି, ସମସ୍ତଙ୍କର ଲାଇଟ୍ ଅଫ୍ ଅଛି, ବାକି ଆମର ହିଁ ଲାଇଟ୍ ଅନ୍ ନଥିଲା। ତ ସାର୍ ଆମର ଏଠି ଚାଲିଲେ ତାଙ୍କର ଡ୍ୟୁଟିକୁ। ତ ମୁଁ ତାପରେ ଆସିଗଲି ମୋର କବାଟ ବନ୍ଦ କରିକି ଘରକୁ। ତ ରାତିରେ ଲାଇଟ୍ ଅଫ୍ ଅଛି, ତ ବହୁତ ଡର ଲାଗୁଥିଲା। ତ ଜଲ୍ଦି ଜଲ୍ଦି କବାଟ ଅଫ୍ କରିକି, ଲାଇଟ୍ ବନ୍ଦ କରିକି ପୁଣି ଚାଲିଲି ମୁଁ ମୋର ଶୋଇବାକୁ। ତାପରେ ଆମର ଏଠି ଦେଖନ୍ତୁ, ସକାଳ ହେଇଯାଇଛି, ସକାଳ ଆମର ଉଠି ଯାଇଛୁ। ତ ଉଠିକି ଫାଷ୍ଟ ସାନବୀର ତାର ମା ତାକୁ ତେଲ ଲଗେଇ ଦେଉଛି। ତ ଏଠି ଜେଜେମା ନାତୁଣୀ ଟିକେ ମସ୍ତି ଚଲେଇଛନ୍ତି ସକାଳୁ ସକାଳୁ। ତ ଆମେ ଶୋଇକି ଉଠିନୁ, ସାର୍ ଆମର ପୁଣି ଡ୍ୟୁଟିରୁ ରିଟର୍ଣ୍ଣ ବି ଆସିଯାଇଥିଲେ। ତ 8:30ରେ ସେ ପୁଣି ରିଟର୍ଣ୍ଣ ଆସିଯାଇଥିଲେ ଡ୍ୟୁଟିରୁ। ତ ଏଠି ସେ ପୁଣି ଆମର ସକାଳୁ ସକାଳୁ ଏସି ବାଲା ବି ଆସିଯାଇଥିଲା। ରୁମ୍ ଚେଞ୍ଜ କରିବାର ହେଇଗଲାଣି 4-5 ଦିନ, ତାପରେ ଆସୁଛି ଏସି ବାଲା। ତ ଏଠି ସକାଳୁ ସକାଳୁ ପୁରା କାମ ଚାଲିଛି। ତ ଆଜି ମୁଁ ଆପଣଙ୍କୁ ଆମର ନ୍ୟୁ ରୁମ୍ର ହୋମ୍ ଟୁର୍ କରାଉଛି। ତ ଏଇଟା ହେଉଛି ଗୋଟେ ଫାଷ୍ଟ ଆମର ହଲ୍ ପଡ଼ିଲା, ଦେଖିପାରୁଥିବେ, ଟିଭି ଲାଗିଛି, ସୋଫା ପଡ଼ିଛି। ତ ଜିନିଷପତ୍ର ସବୁ ଖାଲି ହେଇଯାଇଛି, ବାକି ଦୁଇଟି ବକ୍ସ ହିଁ ଅଛି। ସେଇଟା ସାନବୀର ଖେଳନା ଅଛି ସେଥିରେ। ବାକି ସବୁ ଜିନିଷ ଗୁଡ଼ା ଯେଉଁଠି ରହିବା କଥା ରହିସାରିଲାଣି। ଏଇଟା ଗୋଟେ ରୁମ୍, ଏଇଟାରେ ଆମର ଦିଅର ରୁହନ୍ତି, ଆଉ କିଏ ଆସିଲେ ଏଇଟାରେ ରହିବେ। ସୋ ଏଇଟା ହେଉଛି ଆମର ବେଡ଼ରୁମ୍, ଦେଖିପାରୁଥିବେ, ପୁରା ବେଡ଼ରୁମ୍ଟା ଟିକେ ବଡ଼ ଅଛି। ଏଟାର ଟିକେ ଏସି ବି ଲାଗିଯାଇଛି ଆଜି ପୁରା। ଆଜି ସବୁ କାମ କମ୍ପ୍ଲିଟ୍ ହେଇଗଲା ଫାଇନାଲି। ତ ଭିଡ଼ିଓରେ ସାନବି ଆମର ମସ୍ତିର ସହିତ ଏପଟ ସେପଟ ହେଉଥିଲା, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଆଉ ଗୋଟେ କିଚେନ୍। କିଚେନ୍ଟା ଦେଖିପାରୁଥିବେ, ଏଇଟା ହେଉଛି କିଚେନ୍। ତ କିଚେନ୍ରେ ବୋଉ ଗୋଟେ କ'ଣ କରୁଥିଲେ। ତାପରେ ମୁଁ ଚାଲିଲି ମୋର ଲଞ୍ଚ ବନେଇବା ପାଇଁ ଖରାବେଳର। ତ ଖରାବେଳର ଲଞ୍ଚରେ ଆଜି ଥିଲା ଆମର ଭାତ ଆଉ ତରକାରୀ ଥିଲା, ଘାଣ୍ଟ ତରକାରୀ। ତ ଘାଣ୍ଟ ସବୁ ହେଇଯାଇଥିଲା, ବାକି ଏଇଟା ମୁଁ ଗୋଟେ ବନାଉଥିଲି। ଚିଙ୍ଗୁଡ଼ି ଟିକେ ଆମର ସାର୍ କେଉଁଠୁ ନେଇକି ଆସିଥିଲେ, ତ ସେଇଟାକୁ ମୁଁ ବନାଉଥିଲି। ଟମାଟୋ ଆଉ ପିଆଜ ଦେଇକି ତାକୁ ଟିକେ ଭାଜିଲା ଟାଇପ୍ର କରିଦେଇଥିଲି। ତ ସେଇଟାକୁ ଆଜି ଆମର ଲଞ୍ଚରେ ହେଇଗଲା ଖାଇବା। ତ ଲଞ୍ଚ ଖାଇସାରିଲା ପରେ ସାନବୀର ଟିକେ ମସ୍ତି ଦେଖିପାରୁଥିବେ ଆପଣମାନେ, ତଳେ ଶୋଇକି ସେ ଗୋଟେ ତାର କ'ଣ ଗୋଟେ ନାଟକ ଚଲେଇଛି। ତ ଏମିତି ଗୋଟେ କ'ଣ ଖେଳ ଗୋଟେ ଚଲେଇଛି ସିଏ ତଳେ, ଦେଖିପାରୁଥିବେ। ତ ଏଠି ଆମର ଘରେ ଘରେ ଛୋଟ ପିଲା ରହିବା ନିହାତି ଦରକାର, କାହିଁକିନା ଏମାନେ ଥିଲେ ଆମର ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ତାଙ୍କ ସାଥିରେ ଏଇପଟ ସେଇପଟ ହେଇକି ପାଟିତୁଣ୍ଡ କରିକି ଟାଇମ୍ ପାସ୍ ବି ହେଇଯାଏ। ତ କୌଣସି ଟେନସନ୍ ହେଇନଥାଏ। କୌଣସି ଟେନସନ୍ ବି ଯଦି ଅଛି, ତାହେଲେ ଏମାନଙ୍କୁ ଦେଖିକି ଦୂର ବି ହେଇଯାଇଥାଏ। ତ ଦେଖିପାରୁଥିବେ, ସେ ଗୋଟେ କ'ଣ ଖେଳ ଚଲେଇଛି ପୁଣି ଏଠି।
ସେ ତାର ଗୋଟେ କି ଖେଳ ଗୋଟେ ଚଲେଇଛି ଆଉ।
ତ ଏଇ ସିନ୍ଟା ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ଟାଇମ୍ର ସିନ୍ଟା। ତ ଏଇପଟ ଦେଖନ୍ତୁ, ଝରକା ଅଛି, କିନ୍ତୁ ଆମେ ବସିଛୁ ଆମ ବେଡ଼ରୁମ୍ରେ। ଦେଖିବାକୁ ଭାରି ଭଲ ଲାଗୁଛି ଏଇ ସିନ୍ ଗୁଡ଼ା। ତ ସନ୍ଧ୍ୟା ଟାଇମ୍ରେ କିଛି ସ୍ନାକ୍ସ ନହେଲେ କ'ଣ ଚଳିବ? ତ ସେଥିଲାଗି ଆଜି ମୁଁ ବାଟି ଦେଇଥିଲି ଟିକେ ବିରି। ତ ସକାଳ ପାଇଁ ବି ହେଇଯାଇଥିଲା, ଆମର ଜଳଖିଆ ପାଇଁ ବି ବାଟିଥିଲି। ତ ସେଥିରୁ ମୁଁ ଅଧା ବାହାର କରିଦେଇଥିଲି। ସେଥିରେ ପିଆଜ, କଞ୍ଚା ଲଙ୍କା ପକାଇକି, ଲୁଣ ଦେଇକି ତାକୁ କିଛି ଟାଇମ୍ 5ରୁ 6 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାକୁ ଘୋଡ଼େଇକି ବର୍ତ୍ତମାନ ରଖିଦେଇଥିଲି। ତ ସେଇଟାକୁ ବାହାର କରିକି ବର୍ତ୍ତମାନ ମୁଁ ଏବେ ତାକୁ ଗୋଳେଇଛି। ତ ଆଜି ଯେହେତୁ ବାହାରୁ କିଛି ଆସିବାର ହିଁ ନାହିଁ, ବାହାରୁ ଏବେ ବହୁତ କମ୍ ଆସୁଛି, ତ ତେଣୁକରି ଘରେ ହିଁ ବନେଇ ଦେଉଛି ବେଶୀ କରି। ଏଇଟା ମୁଁ ଆଜି ବନାଉଛି ବରା। ତ ବରା ବନେଇବା ପାଇଁ ସବୁ ବେଟରକୁ ରଖିଦେଇଥିଲି। ତ ଏଇଟା ଫାଷ୍ଟ ମୁଁ ମୋର ତେଲକୁ ଗରମ କରିଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ଛାଡ଼ିଦେଲି ବର୍ତ୍ତମାନ ବରାକୁ। ତ ମୋ ଦ୍ୱାରା ଯେହେତୁ କି ସେ ଚକାବାଲା ବରା ହେଉନାହିଁ, ତେଣୁକରି ମୁଁ ଏମିତି ହିଁ ପକାଇ ଦେଉଛି। ତ ଘରେ ହିଁ ତ ଖାଇବା, ଯେଉଁଟା ହେଲେ ତ ଖାଇବା, ପେଟକୁ ଗଲେ ତ ସବୁ ଚକା ହେଉ କି ସେ ସ୍କୋୟାର ସେପ୍ ହେଉ, କେଉଁଟା ବି ତ ସବୁ ମିଳିଯାଇଥାଏ। ତେଣୁକରି କେଉଁଟା କ'ଣ ହେଉଛି ସେଇଟା ଛାଡ଼ନ୍ତୁ, ତ ସେପ୍କୁ ଆପଣମାନେ କେବେ ବି ଦେଖିବେନି। ତ ଏଠି ପ୍ରାୟ ସବୁ ବରା ମୋର ତିଆରି ହେଇଗଲା। ତ କିଚେନ୍ରେ ହିଁ ମୋର ଅଧା ଟାଇମ୍ ହିଁ କଟିଯାଉଛି। ତ ଏଠି ଫାଇନାଲି ସବୁ ବରା ବି ହେଇଗଲା। ସକାଳର ଏଠି ଟିକେ ତରକାରୀ ବଞ୍ଚି ଯାଇଥିଲା, ତ ତେଣୁକରି ସେଇଟାକୁ ଆମେ ଚାଲିଲୁ ଆମର ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆମର ନେଇକି ଆସିଲି ବରାକୁ, ସବୁ ବସି ଯାଇଛନ୍ତି ଏଠି। ସବୁ ଆମର ବସିକି ବର୍ତ୍ତମାନ ବରା ଖାଇବୁ ବୋଲି ସବୁ ବସିଛନ୍ତି। ତ ସମସ୍ତେ ଖାଇବା ବି ଷ୍ଟାର୍ଟ କରିଦେଲେଣି। ବାକି ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ୱେଟ୍ କରିଥିଲି। ତ ଏଠି ମୁଁ ଭିଡ଼ିଓ ବନେଇଛି। ସାନବି ଆମର କାହା ସାଥିରେ, ତା ଦିଦି ସାଥିରେ କଥା ହେଉଥିଲା ଏଠି।
ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ କରେ ତ ତମ ଦିଦି ଥିଲେ। ଏବେ ଖାଇବି କହୁଥିଲା। ହସ ଲାଗିଲା କେଜାଣି, ହସୁଥିଲେ। ଏବେ ଖାଇବି କହିବି, ଇଏ ପବନ ଉଠିଯିବ। ଇଏ ବାବା।
ଖାଇସାରିଲା ପରେ ସାରା ସାନବି ଆମର ଟିକେ ଯାଇଥିଲି ବାହାର ଆଡ଼େ ବୁଲିବା ପାଇଁ। ସେ ଭିତରେ ମୁଁ ମୋର ରାତିର ଖାଇବା ବନେଇ ଦେଉଥିଲି। ତ ଏଠି ବିନ୍ସ ଆଳୁକୁ ଆଜି ତରକାରୀ ଭାଜିବାର ଥିଲା, ତ ମସଲା ଦେଇ ଭାଜିବାର ଥିଲା, ତେଣୁକରି ସେଇଟା ବସେଇଥିଲି। ତାପରେ ଏଠି ମୋର ରୁଟି ବି ତ କରିଦେଇଥିଲି। ସୋ ଆଜିର ଦିନଟି ଏମିତି ହିଁ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care and bye bye. Sanvi, bye bye କରିଦେଲୁ।